हेलो गाइस, क्या करूं?
ଲଗେଇଛନ୍ତି ଆମର ସେଠି ଗୋଟେ।
ପଇସା ନାହିଁ, 500 ଟଙ୍କା।
ଆଜି ରବିବାର, ବ୍ୟାଙ୍କ ବନ୍ଦ ହେଲା।
ଏ ଧରି ପଳେଇ ଅଛି।
ଭାଇ ଭଉଣୀର ମସ୍ତି।
ମୁଁ ପାଉଡର
ଧ୍ୱଂସ ଦେ ସେ ଗଙ୍ଗାରେ କଲି ସ୍ନାନ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଘରେ ହେଉଛି ମାନସିକ ଦଣ୍ଡ। ମାନସିକ ଦଣ୍ଡର କର୍ତ୍ତା ହେଉଛନ୍ତି ଆମର ନାନୀ। ନାନୀ ଆଉ ଭାଇନା ଆଜି ମାନସିକ ଦଣ୍ଡ କରୁଛନ୍ତି ପୁଅ ଅଜିତ ପାଇଁ ଆମର।
ବଡ଼ ପୁଅର ଥିଲା ତ ଗୋଟେ ମାନସିକ, ସେଥିପାଇଁ ତା ପାଇଁ ଦଣ୍ଡ କରାହଉଛି। ଆଉ ଛୋଟବେଳେ ମାନସିକ କରିଥିଲି 18 ବର୍ଷ।
ଟିଙ୍ଗରି, କଣ କରୁଥିଲ? ଖୁସି, ହାଇ କରିଦେ।
ଘରେ କିଛି କାର୍ଯ୍ୟକ୍ରମ ହେବ ଆଉ ସ୍ତ୍ରୀ ଲୋକମାନେ ସଜବାଜ ନ ହେବେ, ସେମିତି ତ ଜମା ହେବନି। ବଡ଼ମାନଙ୍କର ଏଠି ମେହେନ୍ଦି ପକା ଚାଲିଛି ଆଉ ପିଲାମାନଙ୍କର ଚାଲିଛି ଏଠି ମସ୍ତି।
ଏଇଠି ପିଲାମାନେ ଆମର ସବୁ ଫୁଲ ଗୁନ୍ଥାରେ ଲାଗିଯାଇଛନ୍ତି ମାଙ୍କ ପାଇଁ। ରାତିରୁ ପୁରା ଉଠିକି ଫୁଲ କଲେକ୍ସନ କରିକି ଝୋଟି ଦେଇକି କାମରେ ଲାଗି ପଡ଼ିଛନ୍ତି। ଘରେ ସମସ୍ତେ ପୁରା କୁଣିଆ ଢେର ପଳେଇ ଆସିଲେଣି। ଫଟୋ ସୁଟ୍ ଚାଲିଛି।
ଏବେ ପାଖାପାଖି ସକାଳ 9ଟା ହେଇଗଲାଣି। ଦଣ୍ଡୁଆମାନେ ଆସିଛନ୍ତି ମାଆଙ୍କ ବନ୍ଦନା ବୋଲିବା ପାଇଁ। ଯାହା ଦୁଆରେ ବି ଦଣ୍ଡ ନାଚ ହେବ, ସେମାନେ ସକାଳ ସମୟରେ ମାଆଙ୍କ ବନ୍ଦନା ବୋଲି ତାଙ୍କ ଦୁଆରେ ଦଣ୍ଡ ନାଚର ଆରମ୍ଭ କରିଥାନ୍ତି।
ଫେରି ଦକ୍ଷିଣକୁ ଗଲି, ଆହେ ଉତ୍ତରରୁ ଫେରି ଦକ୍ଷିଣକୁ ଗଲି, ସିଂହ ଶୃଗାଳକୁ ବାଟେ ଭେଟିଲି, ଆଉ ସିଂହ ଶୃଗାଳକୁ ବାଟେ ଭେଟିଲି। ଶୂନ୍ୟ କୁମ୍ଭ ଅଛି ମଞ୍ଚକୁ ଦେଖି, ଶୂନ୍ୟ କୁମ୍ଭ ଅଛି ଅଂଶକୁ ଦେଖି, ଗଙ୍ଗାରେ ହେଲି ସ୍ନାନ, ସ୍ନାନ ତବ ଚରଣ ହେ ପଶୁତି ପରଶ। ଜୟ ତୁ ଗୋ ହେ ଦଣ୍ଡକାଳୀ, ଜୟ ତୁ ଗୋ ମାଗୋ ହେ ଦଣ୍ଡକାଳୀ।
ତୁରି କୁଆଡ଼େ ଗଲା?
କୋଉ ଗୋଟେ?
ତୁରି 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 ସାନ ଆଇନି।
ମାଉସୀ, ପଇସା ନାହିଁ, 500 ଟଙ୍କା।
ଆଜି ରବିବାର, ବ୍ୟାଙ୍କ ବନ୍ଦ ହେଲା।
ସିଏ ଯୋଉ
3 ଦିନ ହେଲା ନା ଏବେ ନେଟ।
ନାଇଁ ରେ, ମୋର ଫୋନ ପେ ମୁଁ କାଟି ଦେଇଛି।
ନ ମାଗି ମାଗି ଯୋଉଠି ନେଟୱାର୍କ ଆଉନଥିବ ସେଇଟା ମାଗି।
ହଁ, ଠିକ କଥାରେ ବୋ, ଏ ଗାଁରେ ନେଟୱାର୍କ ନାହିଁ।
ଘର ଭିତରୁ ପଳେଇଲେ ଯୋଉ ଏଇଟା ସେ 10 ଟଙ୍କିଆ ମୋବାଇଲ।
ଏ ଗାଁର ଲୋକ ଶାନ୍ତିରେ ବଞ୍ଚିଛନ୍ତି, ଜାଣିଛନ୍ତି ନାଇଁ ଯେ ମୋବାଇଲ ୟୁଜ ନାହିଁ ଯେ।
ସେ ବି କିଏ ମଲେ।
ଏ ବର୍ଷ ମାରାଣି।
ଶୁକ୍ରବାର ଦିନ ରାତିରେ ପବନ ହେଲା।
କାଲି ଆମ ପରଦିନ ଆମର ସିଆଡ଼େ ଟିକେ ବର୍ଷା ହେଇଛି, କୁଆ ପଥର।
ଶୁକ୍ରବାର ଦିନ ରାତି।
ଆମ ଆଜ୍ଞାଙ୍କୁ ଏଠି ଲଗା ହେଇଯାଇଛି। ଭୋଜିରେ ରୋଷେଇ ବାସ ହେଇଥିଲା ଖରାବେଳେ, ସମସ୍ତେ ଖାଇଥିଲେ। ବାସନ ମଜା କାମରେ ଲଗା ହେଇଯାଇଛି। ମଜୁରୀ ଠିକ ଦିଆହବ, କାମ ଭଲ ହଉଛି ତ?
ସକାଳ ବନ୍ଦନା ପରେ ଏବେ ପାଖାପାଖି ଦିନ 2ଟା ହେଇଗଲାଣି। ଏହି ସମୟରେ ପୁଣି ଦଣ୍ଡୁଆମାନେ ଆସି ଦୁଆରେ ଧୂଳି ଦଣ୍ଡ କରିଥାନ୍ତି। ଆଉ ଧୂଳି ଦଣ୍ଡ କରିସାରିଲା ପରେ, ହେଇସାରିଲା ପରେ ପୋଖରୀକୁ ସେମାନେ ଯିବେ। ପୋଖରୀରେ ସେଇଠି ନିଜ ପାଇଁ ନିଜେ ପଣା ତିଆରି କରିବେ ନବାତ, କଦଳୀ ଆଉ ଲିଆରେ, ଆଉ ଗାଧୁଆ ପାଧୁଆ କରି ସେଇ ପଣାକୁ ସେବନ କରିବେ। ଆଉ ତାପରେ ପୁଣି ଥରେ ଦାଣ୍ଡକୁ ଆସି ଗାଁ ଦାଣ୍ଡରେ ପୁଣି ବୁଲିବେ।
କେ ରହୁଛନ୍ତି? ତମ ସବୁ କୁଆଡ଼େ ଆସିଛ? ମଣିଆ ମାକୁ ସେବା କରିବାକୁ। ମଣିଆ ମାକୁ ସେବା କଲା ଭଳିଆ ଦିଶୁନ ତ। ସୋଲ ପଟିଆ ଦଉଛ ବାପୁରରେ ପାଟ ଗୋଟି ଗୋଟି ଗଡ଼ି ଗଡ଼ି ସମାନ କର।
ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଦୁବ ଦାରୁ ହୁଏ।
ସେ ବାବାଙ୍କ ମନ୍ତ୍ର ଜପୁଛି ଆଉ।
ସିଏ ହେଇପାରୁନି, ସେ କେତେ ହେଇଛି।
ତାଙ୍କେ ଦି ଭାଇଆ ଧରିଦେଲା।
ସେଇଟା ମରୁଡ଼ି ହେଇଗଲା ସେଇଟା। କୁଆଡ଼େ ଅନଉଛି?
ହରେନ୍ଦ୍ରେ ମହାପୁର ଧାନ ରହିବାକୁ ଯିବ କି? ଯିବ। ମୂଲ୍ୟ କେତେ? ଆମର ଛୁଞ୍ଚି ମୁନରେ ଦେବୁ, ଶାବଳ ମୁନରେ ଦେଇପାରୁନୁ। ଡାକ୍ତର ଲୋକ ତ ଦିହ ଖାଇ ଦିହ ଖଟିକି ଖାଇଦେଲେ। ମହାପୁର 30 କାନି କଳା କରିବାକୁ ସମ୍ପତ୍ତି ନାହିଁ, ଆଉ ଛୁଞ୍ଚି ଆଗରେ କୁଆଡ଼େ ଦେବୁ? ଶାବଳ ମୁନରେ ଦେବୁ। ଶାବଳ ମୁନରେ ତୁମେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥ।
ପୂଜିଲି ଗୌରୀ ବେତ ହୋଗା ସମସ୍ତଙ୍କୁ ଲମ ଦଣ୍ଡବତ ମୋ ଦଣ୍ଡବତ ମୁଁ କରୁଛି ଗୀତ।
ଧୂଳି ଦଣ୍ଡ ପରେ ଦଣ୍ଡୁଆମାନେ ପୋଖରୀକୁ ଆସିକି ଏଠି ଗାଧୁଆ ପାଧୁଆ ସାରିଲେଣି ଆଉ ନିଜ ପାଇଁ ସେମାନେ କଦଳୀ, ଲିଆ ଆଉ ନବାତରେ ଗୋଟେ ପଣା ତିଆରି କରୁଛନ୍ତି।
ଏହି ପଣା ତିଆରି କରିସାରିଲା ପରେ ସେମାନେ ଏଇଠି ପଣା ପିଇବେ। ଆଉ ଯେଉଁମାନେ ବି ଉପବାସରେ ଥିବେ, ସେମାନେ ବି ଏହି ପଣା ପିଇବେ। ତାପରେ ସେମାନେ ପୁଣି ଥରେ ଗାଁ ଦାଣ୍ଡରେ ମାଆଙ୍କୁ ନେଇ ଗାଁ ଦାଣ୍ଡରେ ବୁଲିବେ। ଗାଁ ଦାଣ୍ଡରେ ବୁଲି ସାରିଲା ପରେ ପୁଣି ଯିବେ ସେମାନେ ମାଆଙ୍କ ଆଳତି କରିବା ପାଇଁ। ମାଆଙ୍କ ଆଳତି ହେଇସାରିବା ପରେ ପୁଣି ରାତିରେ ସେମାନେ ନିଜ ପାଇଁ ନିଜେ ପ୍ରସାଦ ରୋଷେଇ କରିବେ। ଆଉ ରାତି ପ୍ରାୟ 11ଟା 12ଟା ହେଇଯିବ ସେମାନେ ଖାଇଲା ବେଳକୁ।
ଏବେ ମାଙ୍କର ସନ୍ଧ୍ୟା ଆଳତି ହବ, ତ ଆମେ ସମସ୍ତେ ଆସିଛୁ ଏଠିକି ଦର୍ଶନ କରିବା ପାଇଁ ମାଙ୍କର ଆଳତି ମାଙ୍କୁ। କିଏ କିଏ ଆସିଛନ୍ତି?
ନଣ୍ଡା ଇଆଡ଼େ ଆସେ। ବେଲେ ମୋ ମୁଣ୍ଡ ନା ତମ ପାଇଁ ସେଇଟା ବାନ୍ଧୁନି ରି। ମୁଁ କହିଲି ଟିକେ ମାଲିସ କର କହିଲେ ସେ ମୋ ମୁଣ୍ଡ ଇନ୍ ମାଲିସ କରୁଛନ୍ତି।
ତୁ ହଉଛୁ ଗୋଟେ ଜୋକର ଜୋକର।
ଏଇଠି ବାନ୍ଧି, ଏଇଠି ବାନ୍ଧି। ତୁ ବେଶୀ ହସୁଥିଲ। କଣ ଭାବୁଛ ରେ ମମି? ଏ ଧରି ପାଇ ଅଛି।
ଭାଇ ଭଉଣୀର ମସ୍ତି। କାରେ ବାପା, ୟା ଟିକେ ଅନେଇଲୁ, ୟା ଟିକେ ଅନା।
ଦେଖୁନୁ ଟିକେ। ଏ ନଣ୍ଡାଇ।
ଛୋଟ ପିଲାଟା ରେ, ଏଇଟା ଛୋଟ ପିଲାଟା।
ଆଉ ତୁ କଣ ବଡ ପିଲା?
ଏ ତମର କଣ ଅସୁବିଧା ହଉଛି? କଣ ହେଲା କୁହ, ଯାହା କହିବା କଥା ଏଠି କୁହ।
ମୋ ଚୁଟି ବାନ୍ଧିଲେ ହଁ ମୁଁ ତେଲ।
ଯାହା କହିବାକୁ ଗଲେ ଦେଖ, ଏଇଟା ଆମେ କେତେ ଲୋକ ଗଦା ହେଇଛୁ, ଆମ ନାନୀର, ଆମ ଝିଅର ଦଣ୍ଡ ନାଚ ହଉଛି, ସେଇଥିପାଇଁ ଆମକୁ ଡକେଇଥିଲେ। ଆମ ପୁତୁରା ଆଉ ଗୋଟେ ଶୋଇଛି, ମୋ ପିଇସି ନାନୀ, ଆଉ ମୁଁ, ଆଉ ଏଇଟା ଆଜି ଏଇଟା ମୋ ଝିଅ ଯେ ଆଜି ଚାରିଟା ଆଉ ଗୋଟେ ହେଲା କହୁନୁ ନଖି ନାନୀ ଏଇଟା ମୁଁ ନଖି ମୁଁ।
ଆରେ ପୁଅ, ସବୁ କାହାକୁ କାହାକୁ ଧରିକି ବଇଛୁ ରେ?
ଏଇଟା ହଉଛି ମୋ ମାଉସୀ, ସବୁଠୁ ବଡ ମାଉସୀ, ମୋଟି ମାଉସୀ। ଆଉ ଏପଟେ ଅଛି ମୋ ବଡ ମା, ଆଉ ଅଛନ୍ତି ମାଉସୀର ଝିଅ ମାନେ।
ମାଉସୀ ଗୋଟେ ବ୍ଲଗ କରୁଛି।
ସଜ କରିଦଉଛନ୍ତି କିରେ ତତେ?
ଆଉ ମାଉସୀ କେଉଁ କରୁଛି? ସେ କ୍ୟାମେରାମ୍ୟାନ ମାଉସୀ ଗୋଟେ।
ହଁ, ମୁଁ ହଉଛି କ୍ୟାମେରାମ୍ୟାନ।
କରିନଥିବ, ଆମେ ଏମିତି କରୁଛୁ।
ଏ ଶୁଣଲୋ, ତମମାନେ ସବୁ ଗୋଟେ ଗୋଟେ
ବେଣ୍ଡଟା ମତେ ଦବୁ ହେଲା, ଦବୁ ମତେ ବେଣ୍ଡଟା।
ବ୍ୟୁଟି ପାର୍ଲର ଗୋଟେ ଖୋଲି ଦିଅଲୋ ତମମାନେ, ହେଲା? ଏମିତିଆ ସଜ କରି ଛାଡୁଥିବ ପୁଅ ପିଲାନୁ ଯା।
କୋଉଠି ମୁଁ ପାଉଡର ଫେର।
ଓ ହଁ।
ଭୋଜି ଖାଇକି ଝାଡା ବାନ୍ତି ହେଲେ ଇନୁ ହେଲେ ଆଣିଛି।
ପାଉଡର ପାଉଡର। ନାଇଁ, କଳା ନାଇଁ ଲୋ ମା, ଭୂତ ଗାଁ ଲୋକ ଡରୁଛି।
ହଇଲୋ, ଏଇ ଏ ପାର୍ଲର ବାଲି ନାଇଁ, ଏମିତି କଣ କରୁଛ ଆମ ପିଲାକୁ?
ପାଉଡର ତ ସରିଲା। ଆମର ଏଇଟା
ସିନ୍ଦୁର, ମଙ୍ଗଳସୂତ୍ର।
ଦେଲ ଏଇ।
କାଞ୍ଚ।
ସନ୍ଧ୍ୟା ଆଳତି ସରିବା ପରେ ଦଣ୍ଡୁଆମାନେ ନିଜ ପାଇଁ ନିଜେ ଅନ୍ନ ଭୋଗ ରୋଷେଇ କରିଥିଲେ। ଆଉ ଏବେ ରାତି 12ଟା ପ୍ରାୟ ହେଇଗଲାଣି, ଖାଇ ବସିଛନ୍ତି। ସେମାନେ ଖାଇବା ସମୟରେ ଘଣ୍ଟ ବାଜିବ, ପାଖାପାଖି ଗୋଟେ ମିନିଟ୍ ଘଣ୍ଟ ବାଜିବ, ସେଇ ସମୟ ଭିତରେ ହିଁ ସେମାନେ ଖାଇବେ। ଘଣ୍ଟ ବନ୍ଦ ହେଲା ମାନେ ଖାଇବା ମଧ୍ୟ ବନ୍ଦ। ଆଉ ଯଦି ପାଟିରେ ଗୋଡ଼ି ଲାଗିଯାଏ, ତାହେଲେ ମଧ୍ୟ ଖାଇବା ବନ୍ଦ କରିଦେବେ।
ତଣ୍ଟିରେ ବି ଯଦି ଲାଗିଯାଏ, ତାହେଲେ ବି ଖାଇବା ବନ୍ଦ କରିଦେବେ। ଆଉ ସେମାନଙ୍କ ରୋଷେଇ ସମୟରେ କୌଣସି ପନିକି କିମ୍ବା ଚାକୁର ବ୍ୟବହାର ହୁଏନି। ସେମାନେ ହାତରେ ପନିପରିବାକୁ ଫଟେଇକି ହିଁ ରୋଷେଇ କରନ୍ତି। ଆଉ ସେମାନେ ଖାଇବା ପୂର୍ବରୁ ସମସ୍ତଙ୍କ ଥାଳିରେ ବଢ଼ା ହେଇଯାଇଥିବ, ସମସ୍ତେ ତାକୁ ଟିକେ ଥଣ୍ଡା କରିକି ରଖିଥିବେ, ଯାହାଫଳରେ ସେମାନେ ବହୁତ ଶୀଘ୍ର ବା ଶୀଘ୍ର ଶୀଘ୍ର ଖାଇପାରିବେ ଘଣ୍ଟ ବନ୍ଦ ହେବା ପୂର୍ବରୁ। ଘଣ୍ଟ ବନ୍ଦ ହେଲା ମାନେ ସେମାନଙ୍କର ଖାଇବା ମଧ୍ୟ ବନ୍ଦ। ଏମିତି କିଛି ବହୁତ କିଛି ନିୟମ ସେମାନେ ପାଳିଥାନ୍ତି। ଦିନକୁ କେବଳ ଦୁଇଥର ଖାଇଥାନ୍ତି। ଗୋଟେ ହେଲା ସନ୍ଧ୍ୟା ସମୟରେ ପୋଖରୀରେ ଗାଧୁଆ ପାଧୁଆ ସାରିକି ପଣା ସେବନ କରିବେ, ଆଉ ରାତିରେ ନିଜେ ରୋଷେଇ କରିକି ମାଆଙ୍କୁ ଭୋଗ ଅର୍ପଣ କରିକି ରାତି ପାଖାପାଖି 12ଟା ଘଣ୍ଟାରେ ସେମାନେ ଥରେ ଅନ୍ନ ଭୋଗ ଖାଇବେ। ବାସ୍, ଦିନକୁ ଦୁଇଥର ହିଁ ଖାଇକି ସେମାନେ ରହିବେ।
ଦଣ୍ଡଯାତ୍ରା ସରିବା ପର୍ଯ୍ୟନ୍ତ ଦଣ୍ଡୁଆମାନଙ୍କୁ ବହୁତ କିଛି ନିୟମ ପାଳନ କରିକି ରହିବାକୁ ପଡ଼େ। ଦଣ୍ଡୁଆମାନେ ଅନ୍ନଭୋଗ ଖାଇସାରିଲା ପରେ ଗାଁର ଆଉ ସମସ୍ତେ ଅନ୍ନଭୋଗ ଖାଇବେ।